ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆକାଶବାଣୀ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ପାଇଁ କମେଣ୍ଟ ଓ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 21ତମ କିସ୍ତି ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ସରକାର। ଅର୍ଥାତ୍ ଚାଷୀଙ୍କୁ ଅଗଷ୍ଟ 2, 2025ରେ 20ତମ କିସ୍ତି ଟଙ୍କା ମିଳିଥିବା ବେଳେ 21ତମ କିସ୍ତି ଟଙ୍କା କେବେ ମିଳିବ, ସେ ନେଇ ଏକ ଅପଡେଟ୍ ଆସିଛି। ତେବେ ଆସନ୍ତୁ ଜାଣିବା କେଉଁ ଦିନ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବ। ସୂଚନା ଅନୁଯାୟୀ, ଅଗଷ୍ଟ 2025 ଅଗଷ୍ଟ 2 ତାରିଖରେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ 20ତମ କିସ୍ତି ଟଙ୍କା ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରୁ 9.71 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 20,500 କୋଟିରୁ ଅଧିକ ଟଙ୍କା ପଠାଇଥିଲେ, ଯେଉଁଥିରେ ବିହାରର 75 ଲକ୍ଷ ଚାଷୀ ଉପକୃତ ହୋଇଥିଲେ। ତେବେ 21ତମ କିସ୍ତି ଟଙ୍କା ଦୀପାବଳି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। କାହିଁକି ନା 2022 ମସିହା 17 ଅକ୍ଟୋବରରେ ଚାଷୀମାନେ ପିଏମ୍ କିଷାନ କିସ୍ତି ଟଙ୍କା ପାଇଥିବା ବେଳେ 2023 ନଭେମ୍ବର 15ରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା। ତେବେ ଚଳିତ ବର୍ଷ ଅକ୍ଟୋବର 20ରେ ଦୀପାବଳି ପଡ଼ୁଥିବାରୁ ସରକାର ଅକ୍ଟୋବରର ପ୍ରଥମ କିମ୍ବା ମଧ୍ୟଭାଗରେ 21ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଛାଡ଼ିବାର ସମ୍ଭାବନା ରହିଛି। ଯଦିଓ ଏପର୍ଯ୍ୟନ୍ତ କୌଣସି ତାରିଖ ଘୋଷଣା ହୋଇନାହିଁ। ଆଗକୁ ଆସୁଛି ବିହାର ନିର୍ବାଚନ। ବିହାର ନିର୍ବାଚନ କମିଶନ ସେପ୍ଟେମ୍ବର ଶେଷ ସୁଦ୍ଧା ତାରିଖ ଘୋଷଣା କରିପାରନ୍ତି। ସରକାରଙ୍କର ଆଦର୍ଶ ଆଚରଣ ବିଧି ଲାଗୁ ହେବା ପୂର୍ବରୁ କିସ୍ତି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଅକ୍ଟୋବର ପ୍ରଥମାର୍ଦ୍ଧରେ ଆସିବାର ଆଶା ରହିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା 2029 ମସିହାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା। ଏହି ଯୋଜନାରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ସରକାର କୃଷି କାର୍ଯ୍ୟରେ ଲଗାଇବା ପାଇଁ ଦିଅନ୍ତି, ଯାହା ବର୍ଷରେ ତିନୋଟି କିସ୍ତିରେ ଚାଷୀଙ୍କ ପାଖକୁ ଆସିଥାଏ। ଏହି ଯୋଜନାରେ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ 20ଟି କିସ୍ତି ପ୍ରଦାନ କରିଛନ୍ତି ସରକାର। ଏହି ଚାଷୀମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବାରେ କେବେ ବିଳମ୍ବ ହୁଏ ନାହିଁ। ଜାଣନ୍ତୁ କାହିଁକି? ଯେଉଁ ଚାଷୀଙ୍କର ଜମି ରେକର୍ଡ଼ର ସମସ୍ୟା ଥାଏ, eKYC ପୂରଣ କରିନଥାନ୍ତି, ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟର ଲିଙ୍କ ନଥାଏ, ଯେଉଁମାନଙ୍କର ଜମି ରେକର୍ଡ଼ ଯାଞ୍ଚ ହୋଇନଥାଏ, କିଷାନ କିସ୍ତି ଟଙ୍କା ସମ୍ବନ୍ଧୀୟ ଚାଷୀମାନେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ।